ଦେଶରେ ଖୋଲିଲା 75ଟି digital banking unit. Video conferencing ଜରିଆରେ ପ୍ରଧାନମନ୍ତ୍ରୀ କଲେ ଉଦ୍ଘାଟନ। 11 ରାଷ୍ଟ୍ରାୟତ୍ତ ବ୍ୟାଙ୍କ, 12 ବେସରକାରୀ ବ୍ୟାଙ୍କ ଓ ଗୋଟିଏ କ୍ଷୁଦ୍ର ବାଣିଜ୍ୟିକ ବ୍ୟାଙ୍କ ଡିବିୟୁରେ ସାମିଲ। ଡିଜିଟାଲ ଇଣ୍ଡିଆରେ ଗ୍ରାମାଞ୍ଚଳକୁ ଯୋଡ଼ିବାକୁ ପ୍ରୟାସ। 77 ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ହେଲେ ଏପଟେ ଜନ୍ମଦିନ ପାଇଁ ଯାଜପୁରରେ ବିଜେଡିର ବଡ଼ ଉତ୍ସବର ଆୟୋଜନ। ପୁରୀରେ ସମୂହ ଦୀପଦାନ। ଠିକା ନିଯୁକ୍ତି ଉଚ୍ଛେଦ ପରେ ଉଠିଲା ପ୍ରଶ୍ନ, କାହାକୁ ମିଳିବ ସ୍ଥାୟୀ ନିଯୁକ୍ତି ଓ କିଏ ପଡ଼ିବ ବାଦ୍? କେଉଁ ଆଧାରରେ ମିଳିବ ଦରମା? 70,000ରୁ ଅଧିକ ଠିକା କର୍ମଚାରୀ ଥିବା ପୂର୍ବରୁ କହିଆସୁଛି ସଂଘ। ହେଲେ 57,000 ସ୍ଥାୟୀ କରାଯିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କିଏ ଜିତିବ ଧାମନଗର ଉପନିର୍ବାଚନ? କାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ବିଦ୍ରୋହୀ ପ୍ରାର୍ଥୀ ରାଜୁ ଦାସଙ୍କୁ ମନାଇବାକୁ ବିଜେଡିର ପ୍ରୟାସ। ରାଜୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କଲେ ହେବ ତ୍ରିମୁଖୀ ଲଢ଼େଇ। ବିରୋଧ କରି ପ୍ରାର୍ଥୀ ହୋଇଥିଲେ ବି ଏପର୍ଯ୍ୟନ୍ତ ନିଆଯାଇନି କାର୍ଯ୍ୟାନୁଷ୍ଠାନ। ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ। ଇନଷ୍ଟାଗ୍ରାମରେ ଫେକ୍ ଆକାଉଣ୍ଟ ଖୋଲି ଟଙ୍କା ମାଗୁଥିବା ଅଭିଯୋଗ। କଟକ ସାଇବର ଥାନାର ଦ୍ୱାରସ୍ଥ ହେଲେ ଅନୁଭବ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ଖଣ୍ଡିଆଗୁଡ଼ା ଗାଁରେ ଆତଙ୍କ। 15 ଦିନରେ 5 ଜଣଙ୍କ ମୃତ୍ୟୁ। ଡାକ୍ତରଙ୍କ ବଦଳରେ ଗୁଣି ଗାରେଡ଼ିକୁ ଗୁଣିଆକୁ ଆଣି ପୂଜାର୍ଚ୍ଚନା କରୁଛନ୍ତି ଗାଁ ଲୋକେ। ବିଷାକ୍ତ ମଦ ପିଇ ମୃତ୍ୟୁ ହୋଇଥିବା ସୂଚନା। ଏବଂ ପୁରୀ ଜିଲ୍ଲା ଗୋପ ବ୍ଲକରୁ ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲ ମିଳିବା ଘଟଣା। ଅଏଲ୍ ଇଣ୍ଡିଆ ପକ୍ଷରୁ ଖୋଳା କାର୍ଯ୍ୟ ଆରମ୍ଭ। ପ୍ରାଥମିକ ପର୍ଯ୍ୟାୟରେ ଚାଲିଛି 3ଟି ପୋଖରୀ ଖୋଳା ସହିତ ବୋରିଂ କାର୍ଯ୍ୟ। 8 ଏକର ଜାଗାରେ ଚାଲିଛି ଖୋଳା କାମ।